ଇଲଜିକାଲ, ଇଲ୍ ଇନଫର୍ମଡ ଇଲିଟରେଟ୍ସ। କ'ଣ ଗୋଟେ ପାଠ ପଢ଼ି ଦେଇଛନ୍ତି ରାଜ୍ୟ ମାନେ RSS ଶାଖାରେ, ଅଦରୱାଇଜ ବୁଦ୍ଧିହୀନ। ସେତେବେଳକୁ ତମର ଫାର୍ଷ୍ଟ କର୍ତ୍ତବ୍ୟ କ'ଣ? ସେନ୍ସିଟିଭ୍ ଫାଇଲ୍ସ ଗୁଡ଼ା ଚେକ୍ କରିବା, ଅଡ଼ିଟ୍ କରିବା, ଫାଇଲ୍ ସବୁ ଅଛି ନା ନାହିଁ, ସିରିଏଲି ଅଛି ନା ନାହିଁ, କାହିଁକି ନାହିଁ, ଯଦି ନାହିଁ କେଉଁଠି ରହିଛି, ଇମିଡ଼ିଏଟ୍ କରିବା କଥା। 2 ବର୍ଷ ପରେ ଆପଣଙ୍କୁ ଜଣାପଡ଼ିଲେ ଯେ ଫାଇଲ୍ ନାହିଁ, ମାନେ ଆପଣଙ୍କ କହିବା ଅନୁସାରେ ତ ଏଇଟା ବିଶ୍ୱାସଯୋଗ୍ୟ ତ ବିଲକୁଲ ନୁହଁ। ଆଉ ଯଦି ଏଇଟା ସତରେ ବି, ତାମାନେ ଆପଣ ହଜେଇଛନ୍ତି, ଆମେ ହଜେଇନୁ। ଆପଣ ହିସାବ ନେଇନାହାନ୍ତି, ତାକୁ ଠିକ୍ସେ ପ୍ରୋଟେକ୍ସନ୍ ଦେଇନାହାନ୍ତି। ତାଙ୍କର ପ୍ରୋବ୍ଲେମ୍ ହେଇଯାଇଛି ଯେ ତାଙ୍କର ରତ୍ନଭଣ୍ଡାର ଯେଉଁଟା ସବୁଠୁ ସେନ୍ସିଟିଭ୍ ମ୍ୟାଟର ଶ୍ରୀମନ୍ଦିରର, ଯେଉଁଥି ଲାଗି ସେମାନେ ପର୍ଟିକୁଲାରଲି ଆସିଛନ୍ତି ସରକାରକୁ, ସେ ଗୋଟେ ଦୁଇଟା ମିଛ ତଥ୍ୟକୁ ନେଇକି ସେଇଟାକୁ ସେମାନେ ସେଇଥିରେ ତାଙ୍କର ପର୍ଦ୍ଦାଫାଶ ହେଇଯାଇଛି, ସେଇଥିରେ ସେ ଧରା ଚୋରି ପଡ଼ିଯାଇଛି। ଆଦିତ୍ୟ ମହାପାତ୍ର କ'ଣ ତ officer in special duty, OSD ଜଣେ OSD ସବୁତକ ମ୍ୟାନିପୁଲେସନ୍ କରିଦେବେ, ଆଉ ତାଙ୍କ ଉପରେ କେତେ ଅଫିସର୍ସ ଅଛନ୍ତି କହିଲେ? ମୋର ବହୁତ ସମ୍ମାନ ଆପଣଙ୍କ ଚ୍ୟାନେଲକୁ, ମୁଁ ବହୁତ ସମ୍ମାନ ଆହୁରି ବଢ଼ିଛି, 10 ଗୁଣ କ'ଣ 1000 ଗୁଣ। ଆପଣମାନେ ଡିଜିଟାଲ ପ୍ଲାଟଫର୍ମରେ ଯେଉଁମାନେ ଯନ୍ତର ମନ୍ତରରେ ମାଡ଼ ଖାଇକି ବି ପ୍ରସାରଣ କରିଛନ୍ତି, କେବେ ଜୀବନରେ ଭୁଲିବି ନାହିଁ। କାହିଁକିନା ଯଦି ବି ଆଜି ଗଣତନ୍ତ୍ର ବଞ୍ଚିକି ଅଛି ଆପଣମାନଙ୍କ ସକାଶେ, ଆମମାନେ ତ ଆମ ଭଏସଟା ପହଞ୍ଚେଇଥାନ୍ତେ କେମିତି ଆପଣମାନେ? ଯଦି ବି ଲକ୍ଷ ଲକ୍ଷ ଲୋକ ସେଇଠି ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ। କାହିଁକିନା ମୁଁ ଟପିକ୍ ଡାଇଭର୍ଟ କରୁନି, କିନ୍ତୁ କଥା ହେଉଛି ଆମେ ସମସ୍ତେ ଜାଣିଛେ ସେଇଟା ଗୋଟେ ସମନଟେ। ସମନର ମିନିଂ କ'ଣ, ମାଇନେ କ'ଣ, ଆମେ ସମସ୍ତେ ଜାଣିଛେ। ଆମେ ଯଦି ଅନପଢ଼ଙ୍କ ଭଳିଆ ହେବା, ଅନ୍ଧଭକ୍ତ ଭଳିଆ ହେବା, ଅନ୍ଧଭକ୍ତଙ୍କର କିଛି ନେତାମାନେ ତାକୁ ସୁପ୍ରିମକୋର୍ଟର ଫାଇନାଲ ଅର୍ଡ଼ର ବି ହିସାବ ଘୋଷିତ କରିଦେଇଥିଲେ, ଆମେ ସେମିତି ହେବା ନାହିଁ। ସମନଟେ, ସମନର ଠିକ୍ ଉତ୍ତର ଦିଆଯିବ। ମୁଁ ସେବେ ବି କହିଥିଲି ତାଙ୍କ ଲିଗାଲ ଏକ୍ସପର୍ଟସ୍ ଦେଖିବେ କିଏ ଏଠି ଅଛନ୍ତି ନ ଅଛନ୍ତି, ସେ ତାଙ୍କୁ କେଉଁ ସ୍ପେସିଫିକ୍ କାମରେ ଯାଇଛନ୍ତି। ଏଭଳିଆ ଟ୍ୟାଲେଣ୍ଟ ଯେତେବେଳେ ଓଡ଼ିଶା ହରେଇ ଦେଇଛି, ଆପଣ ଭାବୁଛନ୍ତି ସେ ଟ୍ୟାଲେଣ୍ଟଟା କ'ଣ ଦବିକି ରହିବ? ଟ୍ୟାଲେଣ୍ଟ ଯାହା ପାଖେ ଅଛି ସେ ଯେମିତି ହେଲେ ଉଭରିବ, କେଉଁ ପଟେ ନା କେଉଁ ପଟେ ଉଭରିବ। ସେ ଉଭରିଛି, ସେ ଯାଇକି କେଉଁଠି ଇଣ୍ଟରନ୍ୟାସନାଲ ଆସାଇନମେଣ୍ଟସରେ ଅଛନ୍ତି। ଆପଣ ଖାଲି ଭାବୁଛନ୍ତି କ'ଣ ସେ ଭେନେଜୁଏଲାରେ ଅଛନ୍ତି? ଆହୁରି କେତେ ଆସାଇନମେଣ୍ଟସ୍ ତାଙ୍କୁ ମିଳୁଥିବ ଏଇଠି ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବାକୁ, ମେଡ଼ିକାଲ ଏମର୍ଜେନ୍ସିସ୍ କରିବାକୁ। ଯେଉଁମାନଙ୍କର ଏତେ ଅନୁଭବ ମାନେ ଅଛି, ସେଇଟା ପ୍ରୟୋଗରେ ଆଣିବେ ନା, ଯେଉଁ ଆପ୍ରୋପ୍ରିଏଟ୍ ଅର୍ଗାନାଇଜେସନ୍ ତାଙ୍କୁ ପ୍ରୟୋଗରେ ଆଣିବେ। ଆପଣ ବିଲକୁଲ ଏଇ ଯେଉଁ ମାନେ ମିଡ଼ିଆ IT cell ବିଜେପିର କେବେ NGO ପୁରେଇ ଦେଲେ, କହିଲେ NGO ତରଫରୁ ଯାଇଥିଲେ। ଆରେ ସେଠି ତ ଲକ୍ଷେ NGO ବାଲା ଥିଲେ, ତାହେଲେ ଲକ୍ଷେ NGO ଭିତରୁ ଭେନେଜୁଏଲା ପ୍ରେସିଡେଣ୍ଟ କ'ଣ ଖାଲି ଏଇ NGO, ଆଉ ପୁଣି ଏଇ NGO ଭିତରୁ ଖାଲି ଶ୍ରୀ VK ପାଣ୍ଡିଆନକୁ ପାଇଲେ? ମାନେ ଇଲଜିକାଲ, ଇଲ୍ ଇନଫର୍ମଡ ଇଲିଟରେଟ୍ସ। କ'ଣ ଗୋଟେ ପାଠ ପଢ଼ି ଦେଇଛନ୍ତି ରାଜ୍ୟ ମାନେ RSS ଶାଖାରେ, ଅଦରୱାଇଜ ବୁଦ୍ଧିହୀନ, ବୁଦ୍ଧି ହିଁ ନାହିଁ। ତ ଆଉ କଭର ଅପ୍ କରିବାକୁ ତ ମୁଁ ସେଇଆ କହୁଛି, ଏଇଟା ଲିଗାଲ ବାଇଣ୍ଡିଂ ଯେତେବେଳେ ନୁହଁ, ଯେତେବେଳେ ଏତେ ସୁନ୍ଦର ଭାବେ ଡିଲ୍ କରିହେବ ଲିଗାଲି, ଆମର ଅଛି ମାନେ ନ୍ୟାୟପାଳିକାର ପ୍ରକ୍ରିୟା। ମୁଁ ତ ମୂଳରୁ କହୁଛି ଯେ ଆମର ବିଜେଡ଼ିରେ କିମ୍ବା ଆମର ଯେଉଁ ସାଧାରଣ ସମାଜ ଏ ଟପିକ୍ ଡିସ୍କସନ୍କୁ ହିଁ ଆଣୁନି। ଇଏ କିଛିଟା ଅଯୋଗ୍ୟ ବ୍ୟକ୍ତି, ଅଯୋଗ୍ୟ ସରକାର, ଅଯୋଗ୍ୟ ସରକାରୀ ବ୍ୟକ୍ତି ଚେଷ୍ଟା କରିଥିଲେ ଯେ ଆଙ୍କୁ ଟିକେ ଇଣ୍ଟିମିଡେସନ୍ କରିବା, ଟିକେ ଡରେଇବା, ମେଣ୍ଟାଲ ଷ୍ଟ୍ରେସ୍ ଆଣିବା, ସୋ that କି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ୍ ଯାଇକି ବେଶୀ କଥାବାର୍ତ୍ତା ନ ହଉ, ଟପିକ୍ଟା ଡାଇଭର୍ଟ ହେଇଯାଉ, ଆଉ ଗୋଦି ମିଡ଼ିଆ ମାନେ ଆଉ କିଛି ବଜେଇବେ, ଆଉ ଯନ୍ତର ମନ୍ତରଟା ଯେମିତି ବଜେଇବାକୁ ଆଉ ହବନି, ତାକୁ କଭର ଅପ୍ କରିବାକୁ ଏଇଟା ଆସିଥିଲା। ଆମେ କାହିଁ ତା ବିଷୟରେ ଡିସ୍କସନ୍।
2 ବର୍ଷ ସରକାର ଆସିଲା ପରେ ତାଙ୍କର ଯିଏ ସଚିବ ଅଛନ୍ତି, ସରକାରକୁ ଆସିଲା ପରେ ସଚିବ ଯିଏ ଥିଲେ, ସିଏ କ'ଣ ଚେକ୍ କରିନଥିଲେ ଯେ ଦୁଇଟା ଫାଇଲ ନାହିଁ ବୋଲି?
ଦେଖନ୍ତୁ, ମୁଁ ଯେତିକି ଜାଣିଛି 3ଟା କପି ରୁହେ, ଗୋଟେ କପି ହଜିଗଲେ ଆଉ 2ଟା ତ ଥିବା କଥା।
ଏପର୍ଯ୍ୟନ୍ତ କାହିଁକି?
ଆଉ 2 ବର୍ଷ ଭିତରେ ତାଙ୍କର ଅଡ଼ିଟ୍ ହେଇନି, ତାମାନେ ସରକାର କେମିତି ଚାଲିଛି ଆପଣ ଭାବି ନିଅନ୍ତୁ। ଗୋଟେ ସରକାର ଆସିଲା, ନୂଆ ସରକାର ଆସିଲା, ଇମିଡ଼ିଏଟଲି ତାର ହ୍ୟାଣ୍ଡ ଓଭର ହୁଏ ନା ନାହିଁ? ହ୍ୟାଣ୍ଡ ଓଭର ନେଉଛ, ନୂଆ ସେକ୍ରେଟାରୀ ଆସୁଛନ୍ତି, ଡିପାର୍ଟମେଣ୍ଟ ଚେଞ୍ଜେସ୍ ହେଉଛି। ସ୍ପେସିଫିକଲି ସେତେବେଳକୁ ତୁମର ଫାର୍ଷ୍ଟ କର୍ତ୍ତବ୍ୟ କ'ଣ? ସେନ୍ସିଟିଭ୍ ଫାଇଲ୍ସ ଗୁଡ଼ା ଚେକ୍ କରିବା, ଅଡ଼ିଟ୍ କରିବା, ଫାଇଲ୍ ସବୁ ଅଛି ନା ନାହିଁ, ସିରିଏଲି ଅଛି ନା ନାହିଁ, କାହିଁକି ନାହିଁ, ଯଦି ନାହିଁ କେଉଁଠି ରହିଛି, ଇମିଡ଼ିଏଟ୍ କରିବା କଥା। 2 ବର୍ଷ ପରେ ଆପଣଙ୍କୁ ଜଣାପଡ଼ିଲେ ଯେ ଫାଇଲ୍ ନାହିଁ, ମାନେ ଆପଣଙ୍କ କହିବା ଅନୁସାରେ ତ ଏଇଟା ବିଶ୍ୱାସଯୋଗ୍ୟ ତ ବିଲକୁଲ ନୁହଁ। ଆଉ ଯଦି ଏଇଟା ସତରେ ବି, ତାମାନେ ଆପଣ ହଜେଇଛନ୍ତି, ଆମେ ହଜେଇନୁ। ଆପଣ ହିସାବ ନେଇନାହାନ୍ତି, ତାକୁ ଠିକ୍ସେ ପ୍ରୋଟେକ୍ସନ୍ ଦେଇନାହାନ୍ତି, ଆପଣ ଜାଣିନାହାନ୍ତି ଫାଇଲ୍ ଗୋଟେ ଏକ୍ଜିଷ୍ଟ କରୁଛି ନ କରୁଛି, ସନ୍ଦେହ ପୁରା ଆଙ୍କ ଉପରେ। ମୁଁ କହିଦେବାକୁ ଚାହେଁ, ରତ୍ନଭଣ୍ଡାରର ସତ୍ୟତାଟା ପୁଣି ତା ଭାଣ୍ଡା ଫୁଟିଲା ନା ନାହିଁ ମୋତେ କହିଲେ। ଏଇ ଶ୍ରୀ ନରେନ୍ଦ୍ର ମୋଦି, ଏଇ ଯାହାକୁ ବିଶ୍ୱ ପ୍ରସିଦ୍ଧ ମିଛୁଆ କହୁଛନ୍ତି, ତ ସେ ମିଛୁଆ ମଞ୍ଚ ଉପରେ କହିଥିଲେ ନା ନାହିଁ?
ଚାବି ଯାଇକି ତାମିଲନାଡୁରେ କହିଥିଲେ ନା ନାଇଁ? ମତେ କୁହନ୍ତୁ। ମୁଁ କହୁଛି ଏଇଟା ସିଏ କହିଛନ୍ତି ନା ନାଇଁ? ତ ଏକ୍ଜାକ୍ଟଲି ଏଇ ଯୋଉ ଆଙ୍କର ଏଇ ଯୋଉ ଭାଣ୍ଡରୁ କରିବା ଲୋକଙ୍କୁ, ଏ ତାଙ୍କର ପୁଣି ଆଉଥରେ ଭାଣ୍ଡା ଫୁଟିବ। ଆରେ ଅନ୍ଧାରେ ବାଡ଼ି ବୁଲେଇବା ନା ନାହିଁ? ତଥ୍ୟ ଆପଣଙ୍କ ପାଖେ ନାହିଁ, ଆପଣ କ'ଣ ଗୋଟେ ଖୋଜୁଛନ୍ତି ଯେ କ'ଣ ଗୋଟେ ମୋତେ ମିଳିଯାଉ। କାହିଁକିନା ମୁଁ ଯେତେବେଳେ ସରକାରରେ ମୁଁ ଆସୁଛି, ମୁଁ ସରକାରରେ ଯେତେବେଳେ ଆସୁଛି, ସବୁ ପ୍ରକାର ମିଥ୍ୟା କହିକି ଆସିଥିଲି। କାହା ବିଷୟରେ ମ୍ୟାକ୍ସିମମ୍ କହିଥିଲେ ଯେ ଶ୍ରୀ ଭି କେ ପାଣ୍ଡିଆନ ଖାଇଗଲେ ସବୁ, ତାମିଲ ଖାଇଗଲେ ସବୁ, ପଇସା ପଳେଇଲା, ସରକାର ବି ମାନେ ତାମିଲନାଡୁ ଚାଲୁଛି, ସବୁ ପ୍ରକାର। ତାକୁ ସିଦ୍ଧ କରିବାକୁ ତ ଚେଷ୍ଟା କରିବେ ନା। ତ ସିଦ୍ଧ ଯେତେବେଳେ 2 ବର୍ଷ ହେଲାଣି, ଯେତେବେଳେ ପ୍ରକୃତ କଥାଟା ସତ ହେଇଯାଇଛି, କିଛି ହିଁ ଦୁର୍ନୀତି ହେଇନି, କିଛି ହିଁ ସେମିତି ସ୍କାମ୍ ନାହିଁ, ଏଇନେ ତାଙ୍କୁ ଜଷ୍ଟିଫାଇ ପବ୍ଲିକକୁ କରିବା କେମିତି? ତାଙ୍କର ପ୍ରୋବ୍ଲେମ୍ ହେଇଯାଇଛି ଯେ ତାଙ୍କର ରତ୍ନଭଣ୍ଡାର ଯେଉଁଟା ସବୁଠୁ ସେନ୍ସିଟିଭ୍ ମ୍ୟାଟର ଶ୍ରୀମନ୍ଦିରର, ଯେଉଁଥି ଲାଗି ସେମାନେ ପର୍ଟିକୁଲାରଲି ଆସିଛନ୍ତି ସରକାରକୁ, ସେ ଗୋଟେ ଦୁଇଟା ମିଛ ତଥ୍ୟକୁ ନେଇକି ସେଇଟାକୁ ସେମାନେ ସେଇଥିରେ ତାଙ୍କର ପର୍ଦ୍ଦାଫାଶ ହେଇଯାଇଛି, ସେଇଥିରେ ସେ ଧରା ଚୋରି ପଡ଼ିଯାଇଛି।
ଆପଣ ସାଂସଦ ଟିକେଟ୍ ପାଇଥିଲେ, ଆପଣଙ୍କୁ କ'ଣ ଲାଗୁଛି ଭି କେ ପାଣ୍ଡିଆନ ଏଥିରେ ସାମିଲ ଅଛନ୍ତି?
ମୁଁ ଜାଣିଛି ତାଙ୍କ ଭଳିଆ ଅପରାଇଟ୍ ଅଫିସର, ତାଙ୍କ ଭଳି ଟ୍ୟାଲେଣ୍ଟ, ତାଙ୍କ ଭଳି ବୁଦ୍ଧିଜୀବୀ, ତାଙ୍କ ଭଳି କରମବୀର ଆଉ ଓଡ଼ିଶା ମାଟିରେ ରିପିଟ୍ ହେଇପାରିବେ। ନୂଆ କିଏ ଆସିପାରେ, ତାଙ୍କ ଭଳି ହେବାକୁ ଚେଷ୍ଟା କରିପାରେ, ବଟ୍ ଶ୍ରୀ ଭି କେ ପାଣ୍ଡିଆନଙ୍କ ଭଳିଆ କାମ କରିବା, କାମ କରିକି ଦେଖାଇବା, ଏକ୍ଜିକ୍ୟୁସନିଷ୍ଟ, ଆଡମିନିଷ୍ଟ୍ରେଟର ଆଉ ଏକଦମ ଅପରାଇଟ୍ ଅଫିସର, ଏକ୍ସଟ୍ରିମଲି ସେମାନେ ମାନେ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସେ ଫଲୋ କରନ୍ତି ନିୟମକୁ। ହେଇ ହିଁ ପାରିବନି ଯେ କିଛି ନିୟମ ଏପଟ ସେପଟ ହେଇଥିବ। ଏଟା ଡେଫିନେଟଲି ମାଲିଫାଇଡ୍ ଇଣ୍ଟେନସନ୍ ଅଛି। 2 ବର୍ଷ ନେଇଛନ୍ତି ଏ ସ୍କାଣ୍ଡେଲଟା ତିଆରି କରିବାକୁ। ନିଜେ ମୁଁ ପୁରା ସିଓର ଯେ ନିଜେ ହିଁ ଫାଇଲକୁ ଲୁଚେଇଛନ୍ତି କି ହଜେଇଛନ୍ତି। ତାର ରେକର୍ଡ଼, ଯେଉଁ ଟ୍ରାନ୍ସଫର ରେକର୍ଡ଼ ଗୁଡ଼ା ନିଜେ ହିଁ ମ୍ୟାନିପୁଲେସନ୍ କରିଥିବେ 100%। ଯଦି ବି ଏମାନେ ଚେଷ୍ଟା କରୁଥିବେ ଆଙ୍କୁ କେଉଁ ପଟେ କେଉଁ ପଟେ ଫସେଇବାକୁ, ପ୍ରଶ୍ନ ଉଠୁନି। ଶ୍ରୀ ଜଗନ୍ନାଥ ଆପଣଙ୍କର ଭାଣ୍ଡା ଫୁଟେଇ ସାରିଲେଣି ଚାରିଆଡ଼େ, ସାରା ଦେଶ ସାରା, ଓଡ଼ିଶାରେ ଆପଣଙ୍କୁ ଚିହ୍ନଟ ହେଇସାରିଲାଣି। ସେଇ ଶ୍ରୀ ଜଗନ୍ନାଥ ହିଁ ସୁରକ୍ଷିତ ରଖିବେ ଶ୍ରୀ ଭି କେ ପାଣ୍ଡିଆନଙ୍କୁ। କମ୍ପ୍ଲିଟଲି ମିଛ, କମ୍ପ୍ଲିଟଲି ମିଛ। ତ ସେ ଯେତେ ଷଡ଼ଯନ୍ତ୍ର କରିବେ, ଇଏ ଯେମିତି ସିଜିପି, ସିଜେପି ଆଉ ଏଇ ଯେଉଁ ଧରା ପଡ଼ିଛନ୍ତି, ଆଜି ରେଜିଗ୍ନେସନ୍ ଯାଇ କଥା ଗଲା, ହେଇଥାଇପାରେ ଏ ସ୍କାଣ୍ଡେଲ ଯେଉଁ ଚେଷ୍ଟା କରୁଛନ୍ତି ଏମାନେ ତାଙ୍କ ନିଜ ଷଡ଼ଯନ୍ତ୍ରରେ ନିଜେ ଫସିବେ। ଦେଖନ୍ତୁ, ସେ ଡିପାର୍ଟମେଣ୍ଟ ହଉ ଆଉ ଯିଏ ଆକ୍ୟୁଜ୍ କରୁଛନ୍ତି, ଲ ମିନିଷ୍ଟର ହଉ, ଯିଏ ହଉ, ତାଙ୍କର ରେଜିଗ୍ନେସନ୍ ଦେବାକୁ ମାନେ ସମୟ ଆସିଯାଇପାରେ। କାହିଁକି ଯେତେବେଳେ ଫସଉଛନ୍ତି, ଫସେଇବାକୁ ଚେଷ୍ଟା କରୁଛନ୍ତି, ନିଜେ ଫସିବେ। ସେ ଜଗନ୍ନାଥ ହିଁ ସେ ସମୟ ଆଣିବେ।
ଦେଖନ୍ତୁ, ଆଦିତ୍ୟ ମହାପାତ୍ର କ'ଣ ଏତେ ପାୱାରଫୁଲ ଥିଲେ ଯେ ପାଖାପାଖି ସଚିବ ହେଇକି ପାଖାପାଖି?
ଏଇଟା ସମ୍ଭବ ମୋତେ କହୁନାହାନ୍ତି? ଚିଫ୍ ସେକ୍ରେଟାରୀସୁ ଧରି ଆଦିତ୍ୟ ମହାପାତ୍ର କ'ଣ ତ officer in special duty, OSD ଜଣେ ଓଏସଡି ସବୁତକ ମ୍ୟାନିପୁଲେସନ୍ କରିଦେବେ, ଆଉ ତାଙ୍କ ଉପରେ କେତେ ଅଫିସର୍ସ ଅଛନ୍ତି କହିଲେ?
ତାଙ୍କ ନିର୍ଦ୍ଦେଶରେ କ'ଣ?
ତାଙ୍କ ଅଫିସର ଏତେ କେତେ ଜଣ ଅଛନ୍ତି କହିଲେ? ତ ବିଲକୁଲ ଆପଣ ଯେତେ ମାନେ ପ୍ରଶ୍ନ ପଚାରୁଛନ୍ତି, ବିଜେପି ଯେଉଁ ଡ୍ରାମା କରିବାକୁ ଚେଷ୍ଟା କରୁଛନ୍ତି, ତାର ଉତ୍ତର କୋଉଠୁ ଆଣିବା? ଯେତେବେଳେ ସ୍କାଣ୍ଡେଲ ହେଇନି ତ ଉତ୍ତର କୋଉଠୁ ଆସିବ? ଆପଣ ଯେଉଁ ବାରମ୍ବାର ଯେଉଁ ପଚାରୁଛନ୍ତି, ମତେ ପଚାରୁଛନ୍ତି ଆଦିତ୍ୟ ମହାପାତ୍ର, ଆଉ ଯେତେବେଳେ ସ୍କାଣ୍ଡେଲ ହେଇନି ତ ମୁଁ ତାର ଉତ୍ତର କ'ଣ ଦେବି? ବିଲକୁଲ ନାହିଁ। ତଦନ୍ତ ହଉ, ବଢ଼ିଆ ବାଗେ ତଦନ୍ତ ହବ, ନ୍ୟାୟପାଳିକାର ମାନେ ସହଯୋଗ ନେବୁ ଆଉ ଡେଫିନେଟଲି ଆମକୁ ନ୍ୟାୟ ମିଳିବ। ମୁଁ ସିଓର ଅନ୍ତରରୁ ମୁଁ କହୁଛି, ଆମେ ତ ସେ ସରକାରରେ ନାହୁଁ। ଫାଇଲ୍ସ ତାଙ୍କ ପାଖେ ଆରାମସେ ସୁରକ୍ଷିତ ହେଇକି ଅଛି। କେଉଁଠି ଲୁଚା ହେଇଛି, କାହା ଡ୍ରରେ ଲୁଚା ହେଇଛି, ସେଇଟା ତ ଆମେ ଜାଣିନେ। ଫାଇଲ୍ ଆଙ୍କ ପାଖରେ ଅଛି। ଇଏ କ୍ରିଏଟ୍ କରିଛନ୍ତି ଏ ସ୍କାଣ୍ଡେଲକୁ, କେମିତି ଶ୍ରୀ ଭି କେ ପାଣ୍ଡିଆନ ହୁଅନ୍ତୁ କି କାହାକୁ କେମିତି ଟିକେ ପ୍ରେସରରେ ଆଣିବା ପାଇଁ। ଇଏ ମୋତେ ଲାଗୁନି ଏ ଦାନା ବିଲକୁଲ ଧରିବ। ଏନକ୍ୱାରି ହଉ, ଆମେ ଓପନ୍ ଅଛୁ ଏନି ଏନକ୍ୱାରି ପାଇଁ, ଏନି ଟାଇମ୍, ଚାହେ ଭିସିରେ ହଉ ବା ଫିଜିକାଲି ହଉ କିମ୍ବା କୋର୍ଟରେ ହଉ, ଲଢ଼େଇ କରିବାକୁ ଆମେ ପ୍ରସ୍ତୁତ ଅଛୁ। ସତ୍ୟତା ଆମେ ଜାଣିଛୁ, 100% ଏ ସତ ବାହାରିବ ଆଉ ଯିଏ ଆକ୍ୟୁଜ୍ କରୁଛନ୍ତି ସିଏ ହିଁ ରେଜିଗ୍ନେସନ୍ ଦେବେ।
ମୁହଁ ଖୋଲୁନାହାନ୍ତି ନବୀନ ପଟ୍ଟନାୟକ ଏଇ କଥାକୁ ନେଇକି?
ଦେଖନ୍ତୁ, ଆପଣ ଯଦି ଅଯୋଗ୍ୟ ବ୍ୟକ୍ତି ଆସି କିଛି କହିଦେଲା, ଆଉ କ'ଣ ମୁଁ ଯାହାର ଯୋଗ୍ୟତା ଅଛି ସେ ବାଧ୍ୟ ଉତ୍ତର ଦେବାକୁ? ଆଉ ଯେତେବେଳେ ସ୍କାଣ୍ଡାଲ ହେଇନି ତ କାହିଁ ଉତ୍ତର ଦିଆହବ? ମୁଁ ତ ବାରମ୍ବାର କହୁଛି ଯେ ବିଜେଡି ହଉ କି ବିଜେଡ଼ିର କୋଉ ବି ବ୍ୟକ୍ତି, ବିଜୁ ଜନତା ଦଳର କୋଉ ବି ବ୍ୟକ୍ତି ଏ ଟପିକ୍ ଉପରେ ଡିସ୍କସନ୍ ହିଁ କରୁନାହାନ୍ତି। କାହିଁକିନା ଆମେ ଜାଣିଛୁ ଏଇଟା ମିଛ ତଥ୍ୟ।
ତା ବିଷୟରେ ସମୟ କାହିଁ ନଷ୍ଟ କରିବା? ସମୟ ଲଗେଇବା କୋଉଥିରେ, ଯୋଉଥିରେ କି ଯେମିତି ଆମେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ ସମୟ ଦେବା, ସେଥିରେ ଷ୍ଟୁଡେଣ୍ଟମାନଙ୍କୁ ସୁରକ୍ଷିତ କେମିତି ରଖିବା, ଷ୍ଟୁଡେଣ୍ଟମାନଙ୍କ ଭବିଷ୍ୟତରେ ସମୟ ଲଗେଇବା।
କିନ୍ତୁ ପ୍ରାଥମିକ ତଦନ୍ତରୁ କ'ଣ
ଏଥିରେ ବିଲକୁଲ ନାହିଁ, ଲଗେଇବାର ନାହିଁ, ସମୟ ଲଗେଇବାର ନାହିଁ। ଆମେ ସମୟ ନଷ୍ଟ କରିବୁନି।
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ଜାଣିବାକୁ ମିଳିଛି ଯେ ଭିକେ ପାଣ୍ଡିଆନଙ୍କ ଆ ଦେହରେ ପୁରା ହାତ ଅଛି ବୋଲି।
ତାହେଲେ ତ ଆରେଷ୍ଟ କରିଦେଇଥାନ୍ତେ ଏତେବେଳକୁ, ସମନ କାହିଁ କରୁଥିଲେ? ମୁଁ ତ ଭାବୁଛି ଆରେଷ୍ଟ କରିଦେବା କଥା, ରେଡ୍ କରିଦେବା କଥା ନା। ଆପଣଙ୍କୁ କ'ଣ ଲାଗୁଛି, ଆମ ଭଳିଆ ବ୍ୟକ୍ତି ଯଦି କିଛି ଭୁଲ କରିଥାନ୍ତେ, ଆମେ କ'ଣ ସମନ ପାଇଥାନ୍ତେ ନା ଆମ ଘରେ ରେଡ୍ ପଡ଼ିଥାନ୍ତା? ତ ବିଲକୁଲ ମୁଁ ଏସବୁ ଯେଉଁ ଗୁମର ଟାଇପ୍ର କଥାବାର୍ତ୍ତା ଆସୁଛି, ଏ ବିଶ୍ୱାସ ଯୋଗ୍ୟ ନୁହଁ। ପୁରା ବିଶ୍ୱାସ ଯେ ସତ୍ୟତାଟା ଆସିବ। ଏମାନେ କିଛି ଦିନ ଏ କଥାଟି ଉଠେଇବେ, ତାପରେ ଆପଣ ଦେଖିବେ ଏ କଥା କୁଆଡ଼େ ଦବି ଯାଇଥିବ। ଯେମିତି SI recruitment ଏଡ଼େ ବଡ଼ ସ୍କାମ୍ଟା, ଆଜି ପର୍ଯ୍ୟନ୍ତ ଆମେ ତାର ତଦନ୍ତର କିଛି ରିପୋର୍ଟ ପାଉନି, କିଛି ଜାଣିନେ କୁଆଡ଼େ ଗଲା ସେ ତଦନ୍ତ। ଇଏ ସେମିତି କିଛି ଦିନର ହେଡ଼ଲାଇନ୍ସ ବନିବ, ତାପରେ ଇଏ ମାନେ ଯେମିତି ମାନେ ତାଙ୍କର ଆଉ କିଛି ହେଡ଼ଲାଇନ୍ସ ଦରକାର ହେବ, ଏ ଟପିକ୍ କୁଆଡ଼େ ଉଡ଼ି ଯାଇଥିବ, ଆପଣ ପାଇବେନି ବି।